ସୋମବାର ବ୍ରିଟେନରେ ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଆଷ୍ଟ୍ରାଜେନେକା ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। କୋଭିଡ କଟକଣା ମାନି ଅନେକ ଲୋକ ଏହି ଟିକାକରଣ ପ୍ରକ୍ରିୟାରେ ସାମିଲ ବି ହୋଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରାଥମିକତା ଭିତରେ ଏହି ଟିକା ଦିଆଯାଉଛି। ଟିକା ଆବଶ୍ୟକ କରୁଥିବା ଲୋକମାନଙ୍କ ପାଖରେ ଏହା କିଭଳି ଶୀଘ୍ର ପହଞ୍ଚି ପାରିବ, ସେ ନେଇ ବେଶ୍ ଯତ୍ନବାନ ଅଛି ପ୍ରଶାସନ।
ବ୍ରିଟେନରେ ବିଶ୍ୱର ପ୍ରଥମ ବ୍ୟକ୍ତି ନେଲେ ଆଷ୍ଟ୍ରାଜେନେକା ଟିକା। ଚର୍ଚିଲ୍ ହସ୍ପିଟାଲରେ ହେଲା ଟିକାକରଣ। ବ୍ରିଟେନର ଇଏ ହେଉଛନ୍ତି ବିଶ୍ୱର ସେହି ପ୍ରଥମ ବ୍ୟକ୍ତି ଯିଏ ଆଷ୍ଟ୍ରାଜେନେକା ଟିକା ନେଇଛନ୍ତି। ଟିକା ନେଇଥିବା 82 ବର୍ଷୀୟ ଏହି ବ୍ୟକ୍ତି ଜଣକ ହେଉଛନ୍ତି ବ୍ରାୟନ ପିଙ୍କର। ସେ ହେଉଛନ୍ତି ଜଣେ ଅବସରପ୍ରାପ୍ତ ମେଣ୍ଟେନାନ୍ସ ଇଞ୍ଜିନିୟର। ସୋମବାର ସକାଳ 7:30 ସମୟରେ ଚର୍ଚିଲ୍ ହସ୍ପିଟାଲରେ ବ୍ରାୟାନ ଏହି ଟିକା ନେଇଥିଲେ। ବ୍ରାୟାନଙ୍କୁ ଟିକା ଦେଇଥିବା ନର୍ସ ଜଣକ ହେଉଛନ୍ତି ସାମ୍ ଫୋଷ୍ଟର।
ତାଙ୍କର ଯେଉଁଦିନ ଆପ୍ରୁଭ୍ ହେଲା, 30 ତାରିଖ ତାଙ୍କର ଆପ୍ରୁଭ୍ ହେଲା, ଆମର ଆପ୍ରୁଭ୍ ହେଲା 1 ତାରିଖ ଦିନ, ଓନ୍ଲି 2 ଡେଜ୍ ପରେ। ସେମାନେ ଆଜି ଆପ୍ରୁଭ୍ କରିଛନ୍ତି। ମୋ ମତରେ ଆମ ଏଇ ୱିକ୍ରେ ହିଁ କେଉଁଠି ନା କେଉଁଠି ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଦେବା କଥା।
ଏହି ଟିକା ନେବା ପରେ ବ୍ରାୟନ କହିଛନ୍ତି, ଏହି ଟିକାକରଣ ତାଙ୍କ ପାଇଁ ଶାନ୍ତି ଆଣିଦେବ, ଯେହେତୁ ସେ ଦୀର୍ଘଦିନ ଧରି ଚିକିତ୍ସାରେ ରହିଛନ୍ତି। ଆସନ୍ତା ଫେବୃଆରୀ ମାସରେ ବ୍ରାୟନ 48ତମ ବିବାହ ବାର୍ଷିକୀ ମନେଇବାକୁ ଯାଉଛନ୍ତି ଏବଂ ଏହି କ୍ଷଣକୁ ବେଶ୍ ବ୍ୟଗ୍ରତାର ସହିତ ସେ ଅପେକ୍ଷା କରିଛନ୍ତି। ବ୍ରାୟନ କହିଛନ୍ତି, ମୁଁ କୋଭିଡ ଟିକା ନେଇ ବେଶ୍ ଖୁସି ଅଛି ଏବଂ ଏହା ଅକ୍ସଫୋର୍ଡ ବାହାର କରିଥିବାରୁ ସେ ଏଥିପାଇଁ ଗର୍ବିତ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଚିତ୍ତାକର୍ଷକ କାମ କରିଛନ୍ତି। ତେଣୁ ଏହି ବର୍ଷ ମୁଁ ମୋ ପତ୍ନୀ ସେର୍ଲି ସହିତ 48ତମ ବିବାହ ବାର୍ଷିକୀ ମନେଇବାକୁ ଅପେକ୍ଷା କରି ବସିଛି। ଟିକା ଦେଇଥିବା ନର୍ସ ଫୋଷ୍ଟର କହିଛନ୍ତି, ଏହା ମୋର ସୌଭାଗ୍ୟ ଯେ ଟିକା ବାହାରିଥିବା ସ୍ଥାନରୁ ମାତ୍ର 100 ମିଟର ଦୂରରେ ଚର୍ଚିଲ୍ ହସ୍ପିଟାଲରେ ମୁଁ ଏହି ପ୍ରଥମ ଅକ୍ସଫୋର୍ଡ ଟିକା ଦେଇଛି। ଆଗାମୀ ସପ୍ତାହରେ ଅନେକ ରୋଗୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଏହି ଟିକା ଦେବାକୁ ଯାଉଛୁ। ଏନ୍ଏଚ୍ଏସ୍ ଇଂଲଣ୍ଡର ନ୍ୟାସନାଲ ଡିରେକ୍ଟର ପ୍ରଫେସର ଷ୍ଟିଭେନ୍ ପାଇଓସ୍ କହିଛନ୍ତି, ଏହି ମହାମାରୀରୁ ବାହାରିବା ପାଇଁ ଏହି ଟିକାକରଣ ଆଉ ଏକ ଟର୍ଣ୍ଣିଂ ପଏଣ୍ଟ ବୋଲି ସେ କହିଛନ୍ତି। ସେ ଆହୁରି ବି କହିଛନ୍ତି, ଇତିହାସରେ ସବୁଠୁ ବଡ଼ ଟିକାକରଣ ପ୍ରକ୍ରିୟା ପାଇଁ ଏନ୍ଏଚ୍ଏସ୍ରେ ପ୍ରସ୍ତୁତି ଜାରି ରହିଥିଲା। ଆମେ ଲକ୍ଷ ଲକ୍ଷ ଫାଇଜର ଭ୍ୟାକ୍ସିନ୍ ଦେଇସାରିଛୁ ଏବଂ ଏବେ ଆଷ୍ଟ୍ରାଜେନେକାକୁ ଲୋକଙ୍କୁ କେତେ ଶୀଘ୍ର ଦେଇପାରିବୁ ତାହା ହିଁ ପ୍ରାଥମିକତା। ଆମ ପାଖରେ ଯେତେ ଶୀଘ୍ର ଏହି ଟିକା ପହଞ୍ଚିବ, ସେତେ ଶୀଘ୍ର ଆମେ ଲୋକଙ୍କ ହାତରେ ଏହାକୁ ଦେବୁ। ଟିକା ଆବଶ୍ୟକ କରୁଥିବା ଲୋକମାନଙ୍କୁ ସପ୍ତାହେ ମଧ୍ୟରେ ପ୍ରାୟ 20 ଲକ୍ଷ ଟିକା ଦେବାକୁ ଆମେ ଲକ୍ଷ୍ୟ ରଖିଛୁ। ଏପ୍ରିଲ ମାସ ସୁଦ୍ଧା ଲକ୍ଷ ଲକ୍ଷ ଟିକା ଲୋକଙ୍କୁ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏପରି ସ୍ଥିତିରେ ଆମର ପ୍ରାଥମିକତା ରହିବ କିପରି ଶୀଘ୍ର ଲୋକଙ୍କୁ ଏହି ଟିକା ଦେବୁ।
ଆଷ୍ଟ୍ରାଜେନେକା କିଛି କମ୍ ବଡ଼ ପାର୍ଟି ନୁହେଁ। ସେମାନେ ଏଇ ଫାର୍ମା ଲାଇନରେ ଭ୍ୟାକ୍ସିନ୍, ଇମ୍ୟୁନୋଗ୍ଲୋବୁଲିନ୍ ଏସବୁ ତିଆରି କରିବାରେ ବହୁତ ଦିନ ଧରିକି ମାର୍କେଟରେ ଅଛନ୍ତି ଆଉ ସକ୍ସେସଫୁଲ୍ ବି ହେଇଛନ୍ତି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।